ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ଦ୍ୱିତୀୟ ଭାଗ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଶ୍ରୀ ଶୁକବାଚ। ଏମନ୍ତ ବୋଲି ପଦ୍ମଯୋନି ସକଳ ସଙ୍ଗେ ସକଳ ଦେବ ଘେନି ଆନନ୍ଦେ ଜୟ ଜୟ ନାଦେ ସର୍ବେ ମିଳିଲେ ବିଷ୍ଣୁ ପାଦେ। ଯେ ବୈକୁଣ୍ଠ ଗୋପ୍ୟ ସ୍ଥାନ ପରମ ଆତ୍ମା ପରଧାମ, ପ୍ରକୃତି ନ ଜାଣଇ ଯାହା ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଅଶ୍ରୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟେ। ଯହିଁ କି ଜୀବ ଆତ୍ମା ଗଲେ ପୁଣି ନ ସଞ୍ଚରେ ଶୈଳେ, ପୁଣି ନ ସଞ୍ଚରେ ଶୈଳେ। ଦାତା କପାଳେ କର ଦେଇଏ ବଇଲେ ବଇ ବୋଲେ ବୈକୁଣ୍ଠ ନାଥ ଧ୍ୟାଏ। ବ୍ରହ୍ମାବାଚ। ସତ୍ୟ ଅନନ୍ତ ବିକାର ଯେ ନିରଞ୍ଜନ ନିରାକାର, ନିଜ ବିଭୂତି ଅଗୋଚର ଜନ୍ତୁଙ୍କ ହୃଦେ ଯାର ଘର। ମନରୁ ହେମବନ୍ତ ଯେହିଏ ମନ ବଚନେ ଭେଦ କାହିଁ। ବରେଣ୍ୟେ ଦେବ ବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୃଦ୍ଧି ଏ ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉନ୍ନିତ୍ର ଭାବେ ଅବିନାଶ, ଛାୟା ଆତପେ ଯେ ନ ମିଶେ ଅକ୍ଷୟ ଶୂନ୍ୟ ପରକାଶେ। ତ୍ରିଯୁଗ ରୂପ ଯେ ବୋଲାଇ ଆମ୍ଭେ ଶରଣ ଗଲୁ ତହିଁ। ଏ ଜୀବେ ଚକ୍ର ରୂପେ ରୂପ ଧରେ ମାୟାରେ ମଣ୍ଡଳ ସଞ୍ଚରେ। ତ୍ରିଗୁଣ ତ୍ରିନେତ୍ର ବାହାରେ ସେବକ୍ରେ ପଞ୍ଚଦଶ ଥର, ତ୍ରିଗୁଣ ତ୍ରିନାଭି ତାହାର ସେବକ୍ରେ ପଞ୍ଚଦଶ ଥର। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଅଷ୍ଟ ପ୍ରକୃତି ନେମି ଜାଣ। ସେ ଚକ୍ର ଅକ୍ଷ ଆତ୍ମା ରୂପୀ ଯେ ଆଦି ଅନ୍ତ ମଧ୍ୟେ ବ୍ୟାପୀ। ସେ ସତ୍ୟ ସ୍ୱରୂପ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଯାହାର ଜ୍ୟୋତି ପରକାଶ ନିର୍ମଳ କରେ ଦଶ ଦିଶ। ଯୋଗାଏ ଯୋଗ ମାର୍ଗେ ଥାଇ କାଳ ହରନ୍ତି ଯାରେ ଧ୍ୟାଇ। କେହି ଯାହାର ମାୟା ଭ୍ରମ ତରଣେ ନ ହୁଅନ୍ତି କ୍ଷମ। ଜାମାୟା ଜଗତେ ସଞ୍ଚରେ, ଅନନ୍ତ ନାନା ଶକ୍ତି ଧରେ। ନିର୍ଜିତ ମାୟା ମାୟା ଗୁଣ, ପରମ ପୁରୁଷ ପୁରାଣ। ଜନ୍ତୁକ ଦେହେ ସମରୂପୀ, ତେଜେ ସଞ୍ଚରେ ସର୍ବବ୍ୟାପୀ। ତାର ଚରଣେ ନମସ୍କାର, ସେ ପ୍ରଭୁ ପରମ ଈଶ୍ୱର। ଏ ଦେବଗଣ ବ୍ରହ୍ମା ଆଦି, ସେ କ୍ରୀଡ଼ା ଅର୍ଥରେ ସମ୍ପାଦି। ସତ୍ପ ସଂଯୋଗ ସୃଷ୍ଟି କରି, ତହିଁ ଯେ ସୂକ୍ଷ୍ମ ରୂପ ଧରି। ଦିଶଇ ଅନ୍ତର ବାହ୍ୟ ଯେ, ପ୍ରଦୀପ ଯେହ୍ନେ ଗୃହ ମାଝେ। ଯାହାର ସୂକ୍ଷ୍ମ ଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ, ସେ ଅବା ଜାଣିବେ କେମନ୍ତେ। ଏ ମହି ଯାର ବେନି ପାଦ, ସ୍ୱକୃତ ପ୍ରାଣୀ ଚତୁର୍ବିଧ। ଯେ କର୍ମ ଗହଳେ ସଞ୍ଚରି, ଶରୀର ବହେ ନର ହରି, ଶରୀର ବହେ ନର ହରି। ମହାପୁରୁଷ ଆତ୍ମତନ୍ତ୍ର, ମହାବିଭୂତି ବ୍ରହ୍ମତତ୍ତ୍ୱ। ପ୍ରସନ୍ନ ହେଉ ସେ ଆମ୍ଭଙ୍କୁ, ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀର୍ଯ୍ୟ ହୋଏ, ସ୍ୱଭାବେ ତାର ତେଜ ବହିଏ। ଅଖିଳ ଲୋକ ଲୋକ ପାଳେ, ତିନି ଭୁବନ ଯାର ବଳେ। ଭୂତ ସଞ୍ଚୟୀ ଜୀବ ରୂପେ, ସେ ହ୍ରାସ ବୃଦ୍ଧି ଅନୁରୂପେ। ମହାବିଭୂତି ବ୍ରହ୍ମ ଯେହୁ, ଆମ୍ଭ ବିଷୟେ ଦୟା ବହୁ। ସୋମ ଯାହାର ମନ ହୋଇ, ଦେବଙ୍କ ନ ଆୟୁ ବହେ। ସ୍ଥାବରଙ୍କର ଯେ ଈଶ୍ୱର, ପ୍ରଜାଙ୍କ ରକ୍ଷା ବୃଦ୍ଧି କର। ମହାବିଭୂତି ବ୍ରହ୍ମରୂପ, ସେ ହରି ହରୁ ଆମ୍ଭ ତାପ। ଯାହାର ମୁଖୁ ଅଗ୍ନି ଜାତ, ତେଜେ ପ୍ରତାପ ଇ ଜଗତ। କ୍ରିୟାକାଣ୍ଡ ନିମିତ୍ତେ ଜନ୍ମ, ସେ ସର୍ବସାଧ୍ୟେ ସିଦ୍ଧ କର୍ମ। ଅନ୍ତ ସମୁଦ୍ରେ ଅଗ୍ନି ବହିଏ, ଆହାର ରୂପେ ସେ ଭୁଞ୍ଜଏ। ଯାହାର ଚକ୍ଷୁ ମାରତଣ୍ଡ, ତେଜେ ପ୍ରକାଶ ଇ ବ୍ରହ୍ମାଣ୍ଡ। ସେ ଦେବ ପାଳ ତ୍ରୟୀମୟ, ବ୍ରହ୍ମାର ସ୍ଥାନ ଶୁଦ୍ଧ ଦେହ। ମୁକ୍ତିର ଦ୍ୱାର ସେ ବୋଲାଏ, ଅମୃତ ମୃତ୍ୟୁ ରୂପ ହୋଏ। କରାଚର ଚରାଚରଙ୍କ ଦେହେ ପ୍ରାଣ, ଯେ କରେ ପ୍ରାଣୀ ପରିତ୍ରାଣ। ପ୍ରକାଶେ ସହ ଓଜ ବଳେ, ଯାର ବିହାର ଏ ଶୈଳେ। ଯାର ଶ୍ରବଣେ ଦଶ ଦିଶ, ହୃଦୟେ ପ୍ରକାଶେ ଆକାଶ। ଯାହାର ନାଭି ଅନ୍ତରୀକ୍ଷ, ମସ୍ତକ ସ୍ୱର୍ଗ ଯା ପ୍ରତୀକ୍ଷ। ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ, ଯାର ପ୍ରସନ୍ନେ ଜ୍ଞାନ ତନ୍ତୁ। ତ୍ରିଦଶ ଦେବଙ୍କର ନାଥ, ଇନ୍ଦ୍ର ଯାହାର ବଳୁ ଜାତ। ଯାହା ପ୍ରସାଦୁ ଦେବେ ହୁଅନ୍ତେ, କ୍ରୋଧରୁ ହୋଏ ପଶୁପତି। ବୃଦ୍ଧିରୁ ବ୍ରହ୍ମା ଜାତ ହୋଏ। ଲୋକ ପ୍ରକାଶ ଯାର ଦେହେ, ଇନ୍ଦ୍ରିୟ ଛିଦ୍ରୁ ଜାତ ଛନ୍ଦେ। ମେହୁ ପ୍ରଜାପତି ଆନନ୍ଦେ, ମେଢୁ ପ୍ରଜାପତି ଆନନ୍ଦେ। କମଳା ତାର ବକ୍ଷସ୍ଥଳ, ଛାୟା ସମ୍ଭବେ ପିତୃକୁଳ। ଧର୍ମ ଉଦିତ ସ୍ତନ ଯୁଗେ, ଅଧର୍ମ ଯାର ପୃଷ୍ଠଭାଗେ। ସ୍ୱର୍ଗ ଯାଶିରୁ ଉତ୍ପନ୍ନ, ବିହାରୁ ଅପସରାଗଣ। ସେ ମହାବିଭୂତି ଶରଣ, ଆମଙ୍କୁ କରୁ ପରିତ୍ରାଣ।
ବିପ୍ର ଯାହାର ମୁଖୁ ଜାତ, ବ୍ରହ୍ମା ନିର୍ମାଣ ଗୁହ୍ୟ ତତ୍ତ୍ୱ। କ୍ଷତ୍ରିୟ ଭୁକୁ ଜନ୍ମ ବଳ, କ୍ଷତ୍ରିୟ ଭୁଜୁ ଜନ୍ମ ବଳ, ଉରୁ ସମ୍ଭୂତ ବୈଶ୍ୟ କୂଳ। ଶୂଦ୍ର ଚରଣୁ ଉତପତି, ସେ ବ୍ରହ୍ମ ପରମ ବିଭୂତି। ଉପର ଅଷ୍ଟୁ ପ୍ରୀତି ଜାତ, ଅଧରୁ ଲୋଭ ସେ ସମ୍ଭୂତ। ଜାତି ଯାହାର କାନ୍ତି ଯାହାର ନାସିକାରୁ, ସମ୍ଭବ ହୁଅ ସ୍ପର୍ଶରୁ। ସ୍ୱରଣେ ସ୍ପରଶେ କାମ ର ସମ୍ଭବ, ଯମ ଯାହାର ଭୁରୁ ଯୁଗ। କାଳ ସମ୍ଭବ ପକ୍ଷ୍ମ ଦେଶେ, କରାଳ ଦିଶେ ବେନି ପାଶେ। ଦ୍ରବ୍ୟ ବୟସ କର୍ମ ଗୁଣ, ଯା ମାୟା ପ୍ରକାଶେ ଲକ୍ଷଣ। ଯେ ଉପଶାନ୍ତି ଶକ୍ତି ବହେ, ଆମ୍ଭେ ଯେ ନାମୁ ତାର ପାଏ। ସ୍ୱରାଜ୍ୟ ଲାଭେ ସେ ପୂରିତ, ମାୟା ଚରିତ ଗୁଣ ଗୁଣେ ସ୍ଥିତ। ସେ ହରି ଦେଖାଇ ଶରୀର, ଯେ ନୋହେ କରଣେ ଗୋଚର। ଯା ମୁଖ ଦେଖିବାର ଅର୍ଥେ, ଶରଣ ଗଲୁ ପାଦଗତେ। ବୋଲଇ ଦାସ ଜଗନ୍ନାଥ କଥା ଭାଷା ପ୍ରବନ୍ଧେ ଭାଗବତ। ସୁଜନ କର ଏଣେ ଏଣେ ଭାବ, ଯେ ନାମେ ସଂସାରୁ ତରିବ। କଳି କଳ୍ମଷ ନାଶ ଯାଇ, ଏ ବିନୁ ଆନ ଗତି ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାಂ ଅଷ୍ଟମ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ପଞ୍ଚମ ଅଧ୍ୟାୟ ସମାପ୍ତ।